ନମସ୍କାର, ଏପି ନଲେଜରେ ଆପଣଙ୍କୁ ସ୍ୱାଗତ। ଆମର ଦୈନନ୍ଦିନ ଜୀବନରେ ଔଷଧ ଖର୍ଚ୍ଚ ହେଉଛି ଗୋଟେ ବହୁତ ବଡ଼ ଖର୍ଚ୍ଚ। ତାକୁ କେମିତି ଆମେ ମିନିମାଇଜ୍ କରିପାରିବା, କମ୍ କରିପାରିବା, ସେ ବିଷୟରେ ଆଜି ମୁଁ କିଛିଟା ମୋ ପଏଣ୍ଟ ଅଫ୍ ଭ୍ୟୁ ଆପଣଙ୍କ ପାଖରେ ମୁଁ ରଖିବି। ଆମେ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ୱାର୍ଲଡର ପ୍ରାୟ ସବୁ କଣ୍ଟ୍ରିକୁ ମେଡ଼ିସିନ ସପ୍ଲାଏ କରୁଛି। ମାନେ କହିବା ଯେ ପୃଥିବୀରେ ଯେତେ ଯେତେ ଔଷଧର କନଜମ୍ପସନ୍ ହେଉଛି, ମେଡ଼ିସିନ କନଜମ୍ପସନ୍ ହେଉଛି, ତାର 21% ଇଣ୍ଡିଆରେ ତିଆରି ହେଉଛି। ଆକୁ ଯଦି ଟଙ୍କାରେ ହିସାବ କରାଯାଏ, ଇଏ ହେଉଛି ବର୍ଷକୁ 24.44 billion, ମାନେ 1,80,000 କୋଟି ଟଙ୍କାରୁ ବି ଅଧିକ। ଏଥିରେ 90% ହେଉଛି ଆମର ଜେନେରିକ୍ ମେଡ଼ିସିନ ଆଉ 10% ହେଉଛି ବ୍ରାଣ୍ଡେଡ଼ ମେଡ଼ିସିନ। ଏଠି ଜାଣିବା ବ୍ରାଣ୍ଡେଡ଼ ମେଡ଼ିସିନଟା କ'ଣ। ଶୁଣନ୍ତୁ, ଆମେ ଗୋଟିଏ କଥା ଦେଖିବା, ଦୁନିଆର ଯେତେ ବି ମେଡ଼ିସିନ କମ୍ପାନୀ ଅଛନ୍ତି, ସମସ୍ତେ ତାଙ୍କର ଗୋଟେ R&D ଥାଏ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ୱିଙ୍ଗ। ସେ ୱିଙ୍ଗର କାମ ହେଲା ସେ ସବୁବେଳେ ଅନବରତ ମାନେ କିଛି ରୋଗକୁ ନେଇକି ଆଉ ଡ୍ରଗ୍ସକୁ ନେଇକି ସେ ସବୁବେଳେ ଟ୍ରାଏଲ୍ କରୁଥାଏ, ରିସର୍ଚ୍ଚ କରୁଥାଏ ଗୋଟେ ମେଡ଼ିସିନ ବନେଇବା ପାଇଁ। ଯେତେବେଳେ ସେ କୌଣସି ଗୋଟେ ରୋଗ ପାଇଁ ମେଡ଼ିସିନ ବନେଇବାରେ ସକ୍ଷମ ହେଇଯାଏ, ସେ ତୁରନ୍ତ ଯାଇକି ସେଟାକୁ ପେଟେଣ୍ଟ କରିଦିଏ। ଆଉ ଇଏ ପେଟେଣ୍ଟର ସମୟସୀମା ହେଉଛି 20 ବର୍ଷ। ପେଟେଣ୍ଟ କରିଦେଲା ପରେ ଇଏ ମେଡ଼ିସିନଟାକୁ ଆଉ ଦୁନିଆର କୌଣସି କମ୍ପାନୀ କେବେ ମାନେ ପେଟେଣ୍ଟ ପିରିୟଡ଼ ଭିତରେ ବନେଇ ପାରିବେ ନାହିଁ। ତେଣୁ ଇଏ 20 ବର୍ଷ ପର୍ଯ୍ୟନ୍ତ ସେ ମେଡ଼ିସିନ ଉପରେ ତାର ପୁରା ମନୋପଲି ହେଇଯାଏ ଆଉ ଏକଚଟିଆ ଅଧିକାର ହେଇଯାଏ, ଯାହାଫଳରେ ସେ ମେଡ଼ିସିନ କି ସେ ଯେଉଁ ରେଟ୍ରେ ଚାହିଁବ ସେଇ ରେଟ୍କୁ ସେ ମାର୍କେଟରେ ଛାଡ଼େ। ସେଥିରେ ତାର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ଯେଉଁ ଖର୍ଚ୍ଚ, ତାର ପ୍ରଫିଟ୍, କମ୍ପାନୀର ପ୍ରଫିଟ୍ ସବୁ ମିଶିଲା ପରେ ଯେଉଁ ପ୍ରାଇସ୍ଟା ସ୍ଥିର କରିକି ସେ ମାର୍କେଟକୁ ଛାଡ଼େ, ସେଥିରେ ସମସ୍ତେ କିଣିବା ପାଇଁ ବାଧ୍ୟ, କାରଣ ଅନ୍ୟ କିଛି ଚାରା ଆମ ପାଖରେ ନାହିଁ। ରୋଗକୁ ତ ଆମେ ବନ୍ଦ କରିପାରିବା ନାହିଁ, କିନ୍ତୁ ଚେଷ୍ଟା କରିକି ଆମେ ମେଡ଼ିସିନର ଖର୍ଚ୍ଚକୁ ପ୍ରାୟ ଅଧା କମ୍ କରିପାରିବା। ମେଡ଼ିସିନ ଦେଖନ୍ତୁ ତିଆରି ହୁଏ କେତେ ଗୁଡ଼ା ଡ୍ରଗ୍ସକୁ ବା କେମିକାଲ୍ସକୁ ମିଶାଇକି ଗୋଟେ ମେଡ଼ିସିନ ତିଆରି ହେଇଥାଏ। ସେଥିରୁ ଯଦି କୌଣସି ବି ଡ୍ରଗ୍ସଟା କିଛି ବି କମ୍ ହେଇଯାଏ, ତାହେଲେ ସେ ମେଡ଼ିସିନଟା ଠିକ୍ ଭାବରେ କାମ କରିବନି ବା ହୁଏତ କୌଣସି ରିଆକ୍ସନ୍ ବି କରିପାରେ। ତେଣୁ ଯେତିକି କମ୍ପୋଜିସନର ତାର ରହିବା କଥା, ସେହି ହିସାବରେ ହିଁ ମେଡ଼ିସିନଟା ତିଆରି ହୁଏ ଆଉ ସବୁ କମ୍ପାନୀ ସେଇଥିରେ ହିଁ ତିଆରି କରନ୍ତି। ଯେତେବେଳେ ସେ ମେଡ଼ିସିନଟା ଆଉଟ୍ ଅଫ୍ ପେଟେଣ୍ଟ ହେଇଯାଏ, ମାନେ ପେଟେଣ୍ଟ ମୁକ୍ତ ହେଇଯାଏ 20 ବର୍ଷ ପରେ, ସେତେବେଳେ ସେଟା ଜେନେରିକ୍ ବୋଲି କୁହାଯାଏ। କାହିଁକି ନା ସେଟା ଆଉ ବହୁତ ଶସ୍ତା ବି ହୁଏ। କାହିଁକି ନା ସେତେବେଳେ କୌଣସି କମ୍ପାନୀକି ଆଉ କିଛି ଅସୁବିଧା ରହେନା ବନେଇବା ପାଇଁ, କାରଣ ଦୁନିଆର ସବୁ କମ୍ପାନୀ ସେତେବେଳେ ଆଉଟ୍ ଅଫ୍ ପେଟେଣ୍ଟ ମେଡ଼ିସିନକୁ ବନେଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ସେ ବନାନ୍ତି। ବନେଇଲା ପରେ ସବୁ କମ୍ପାନୀ ଯେହେତୁ ମାର୍କେଟକୁ ଛାଡ଼ନ୍ତି ତାଙ୍କ ମେଡ଼ିସିନଟାକୁ, ସେତେବେଳେ ମାର୍କେଟରେ କମ୍ପିଟିସନ୍ ବି ହୁଏ ଆଉ ଏ କମ୍ପିଟିସନ୍ ଫଳରେ ରେଟ୍ଟା କମ୍ ହୁଏ। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଇଏ ଏଥିରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ଯେଉଁ ଖର୍ଚ୍ଚଟା କମ୍ପାନୀ ନିଏ, ବ୍ରାଣ୍ଡେଡ଼ କମ୍ପାନୀ ଯେଉଁଟା ନିଏ, ସେ ଖର୍ଚ୍ଚଟା ଅନ୍ୟ କମ୍ପାନୀମାନଙ୍କର କିଛି ନଥାଏ। ତେଣୁ ସେ ସେପଟ ସେ ପ୍ରାଇସ୍ଟାକୁ ବି ଚାର୍ଜ କରନ୍ତିନି। ତୃତୀୟ କଥା ହେଲା, ଏଥିରେ କୌଣସି ଆଡ଼ଭର୍ଟାଇଜମେଣ୍ଟର ଦରକାର ପଡ଼େ ନାହିଁ। କାହିଁକି ନା ଯେହେତୁ 20 ବର୍ଷ ଅଲରେଡ଼ି ସେ ମେଡ଼ିସିନ ଚାଲି ଚାଲି ଆସିଲାଣି, ମାନେ ଲୋକ ବି ଜାଣିଗଲେଣି, ତେଣୁ ଆର ମାର୍କେଟ ଆଡ଼ଭର୍ଟାଇଜମେଣ୍ଟ ହୁଏ ନା, କ'ଣ ଦରକାର ପଡ଼େ ନା। ତେଣୁ ସେପଟରେ ବି ଇଏ ପଇସାଟା ବି ବଞ୍ଚିଯାଏ। କିନ୍ତୁ ଏଇଠି ଗୋଟିଏ କଥା ଆମେ ମନେ ରଖିବା, ଆମର ମାନେ ଭାରତୀୟମାନଙ୍କର ଚିନ୍ତାଧାରା ଯେ ଯେହେତୁ ଜେନେରିକ୍ ମେଡ଼ିସିନଟା ଏତେ ଶସ୍ତା, ହୁଏତ ସିଏ ଠିକ୍ ଭାବରେ କାମ କରିବନି ବା ତାର ଠିକ୍ ଯେଉଁ କମ୍ପୋଜିସନ୍ ଥିବ, ସେ ମୂଳ କମ୍ପୋଜିସନରେ ଇଏ ତିଆରି ହେଇନଥିବ, ଏମିତି ଆମର ମାଇଣ୍ଡ ସେଟ୍ ସବୁବେଳେ ରହେ। ତେଣୁ ଆମେ ଜେନେରିକ୍ ମେଡ଼ିସିନ ୟୁଜ୍ କରନ୍ତୁନି। କିନ୍ତୁ ଗୋଟେ କଥା ଜାଣିବା, ବ୍ରାଣ୍ଡେଡ଼ ମେଡ଼ିସିନ ତିଆରି ବେଳେ ଯେଉଁ API, ମାନେ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହୁଏ, ଜେନେରିକ୍ରେ ବି ଠିକ୍ ସେଇ କମ୍ପୋଜିସନ୍, ସେଇ API use ହେବ, ନହେଲେ ମେଡ଼ିସିନ ଭୁଲ ହେଇଯିବ। ଆଉ କୌଣସି କମ୍ପାନୀ ଯିଏକି ଜେନେରିକ୍ ମେଡ଼ିସିନ ତିଆରି ବି କରୁଛି, ସିଏ କେବେ ବି ଚାହିଁବନି ତା ଗୁଡୱିଲଟାକୁ ନଷ୍ଟ କରିବା ପାଇଁ ବା ମାର୍କେଟରୁ ଖରାପ ପ୍ରଡ଼କ୍ଟ ଦେଇକି ମାର୍କେଟରୁ ଆଉଟ୍ ହୋଇଯିବା ପାଇଁ। ତେଣୁ ସିଏ ତା ଗୁଡୱିଲ୍ ବଞ୍ଚାଇବା ପାଇଁ ଠିକ୍ ଭାବରେ ଠିକ୍ ଯେତିକି କେମିକାଲ ଯେଉଁ ଯାହା ୟୁଜ୍ କରିବା କଥା, API use କରିବା କଥା, ସେତିକି କରିକି ହିଁ ମେଡ଼ିସିନଟା ତିଆରି କରିବ। ଆଉ ସେ ମେଡ଼ିସିନ ଭଲ ମାନେ ଯେମିତି ବ୍ରାଣ୍ଡେଡ଼ ହିସାବରେ କାମ କରେ, ସେମିତି ଜେନେରିକ୍ ମେଡ଼ିସିନ ବି ସେତିକି କାମ କରିବ। ଏଇଠି ଗୋଟିଏ କଥା ଉଠୁଛି, ଦେଖନ୍ତୁ, ଆମେ ମେଡ଼ିସିନ ତିଆରି କରୁଛନ୍ତି, ଅଥଚ ଆମେ ବ୍ରାଣ୍ଡେଡ଼ଟାକୁ ୟୁଜ୍ କରୁଛନ୍ତି, କିନ୍ତୁ ଜେନେରିକଟାକୁ ଆମେ ବାହାରକୁ ସପ୍ଲାଏ କରିଦେଉଛନ୍ତି। ମାନେ ଯେଉଁ ଧନୀ ରାଷ୍ଟ୍ରମାନଙ୍କୁ ଆମେ ଏ ଜେନେରିକ୍ ମେଡ଼ିସିନଟା ଦେଉଛନ୍ତି, ଅଥଚ ଆମେ ଗରିବ ରାଷ୍ଟ୍ର ହେଇକି ଆମେ ସେ ମାନେ କଷ୍ଟଲି ଯେଉଁଟା ବ୍ରାଣ୍ଡେଡ଼ ମେଡ଼ିସିନଟାକୁ ଆମେ ୟୁଜ୍ କରୁଛୁ।
କିନ୍ତୁ ଧନୀ ରାଷ୍ଟ୍ରମାନଙ୍କୁ ଆମେ ଦେଇଦେଉଛୁ, ଆମର ଶସ୍ତା ମେଡ଼ିସିନଟାକୁ ଦେଇଦେଉ। ଯେଉଁମାନେ ଆମ ପାଖରୁ ସେ ଶସ୍ତା ମେଡ଼ିସିନ ନେଉଛନ୍ତି, ସେମାନେ କେଉଁ ଟାଇପ୍ର କଣ୍ଟ୍ରି? ସେମାନେ ଆମଠାରୁ ବହୁତ ଗୁଣରେ ୱେଲ୍ ଡେଭଲପ୍ କଣ୍ଟ୍ରି, ମାନେ ଉନ୍ନତ ଧରଣର କଣ୍ଟ୍ରି, ଯେମିତିକି ଆମେରିକା ହେଲା, ଅଷ୍ଟ୍ରେଲିଆ ହେଲା, ୟୁକେ ହେଲା, ୟୁରୋପିଆନ୍ ୟୁନିୟନ୍ ହେଲା। ସେମାନେ ବହୁତ ମାନେ ସବୁ ଗୁଣରେ ଆମଠାରୁ ଅଧିକା। ତେଣୁ ସେମାନେ ଯେହେତୁ ଏ ମେଡ଼ିସିନଟାକୁ ପସନ୍ଦ କରିକି ନେଉଛନ୍ତି, ତେଣୁ ନିଶ୍ଚୟ ତା ଭିତରେ କିଛି ଗୁଣ ଥିବ ସେ ମେଡ଼ିସିନର। ଆଉ ଗୋଟେ କଥା, କୌଣସି ବି ଦେଶ ଯେତେବେଳେ କୌଣସି କମ୍ପାନୀକୁ ଆପ୍ରୁଭାଲ୍ ଦେଉଛି ଗୋଟେ ମେଡ଼ିସିନ ପାଇଁ, ସିଏ ତାର A to Z ସବୁ ପ୍ରକାର ରିସର୍ଚ୍ଚ କରୁଛି, ସବୁ ପ୍ରକାର ସର୍ଭେ ବି କରୁଛି। ସେ କମ୍ପାନୀ ବିଷୟରେ ସର୍ଭେ କରୁଛି, ତାର ଟିମ୍ ଆସିକି ପୁରା ଫ୍ୟାକ୍ଟ୍ରି ବୁଲିକି ତାର ଲାବୋରେଟୋରୀ, ଫ୍ୟାକ୍ଟ୍ରି, ତାର ଏନଭାରମେଣ୍ଟ, ତାର ସବୁ କିଛି ହାଇଜେନିକ୍ ଆଟମୋସ୍ଫିୟର ସବୁ ଚେକ୍ କଲା ପରେ ତାପରେ ଯାଇକି ଆପ୍ରୁଭାଲ୍ ଦେଉଛି। ଆଉ ଆମର ଯେଉଁ ଭୁଲ ଧାରଣାଟା ରହିଛି ଯେ ମେଡ଼ିସିନ ଆମକୁ କାମ କରିବନି, ସେ ଭୁଲ ଧାରଣା ପାଇଁ ଆମେ ତ ନିଶ୍ଚୟ ଦାୟୀ। ତା ଛଡ଼ା ଆମେ ତ ଲେମ୍ୟାନ୍, ଆମେ ତ ଏତେ ବୁଦ୍ଧି ଆମ ପାଖରେ ନାହିଁ। କିନ୍ତୁ ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ କି ଡକ୍ଟର, ସେମାନେ କାହିଁକି ଆମକୁ ଇନସିଷ୍ଟ କରୁନାହାନ୍ତି? ସେମାନେ କାହିଁକି ଆମକୁ କହୁନାହାନ୍ତି, ବୁଝାଉନାହାନ୍ତି ଯେ ମେଡ଼ିସିନଟା ଭଲ ବୋଲି? ତାର କେତେ ଗୁଡ଼ା କାରଣ ଦେଖନ୍ତୁ। ଗୋଟେ କାରଣ ହେଲା, ଯେଉଁ ବ୍ରାଣ୍ଡେଡ଼ ମେଡ଼ିସିନ ତିଆରି ହେଉଛି, ଯେଉଁ କମ୍ପାନୀ ତିଆରି କରୁଛି, ସିଏ ତାକୁ ପ୍ରମୋଟ୍ କରିବା ପାଇଁ ଦେଶ ସାରା ସମସ୍ତଙ୍କ ଡକ୍ଟରଙ୍କୁ ଇନସେଣ୍ଟିଭ୍ ଦେଉଛି। ସେ ଇନସେଣ୍ଟିଭ୍ ହୁଏତ ଆପଣଙ୍କର ଫରେନ୍ ଟୁର୍ ହିସାବରେ ହେଉ, ଷ୍ଟଡି ଟୁର୍ ହିସାବରେ ହେଉ, ପଇସା ହିସାବରେ ହେଉ ବା ଗିଫ୍ଟ ହିସାବରେ ହେଉ। ଏଇଠି ଗୋଟେ କଥା ମନେ ରଖନ୍ତୁ, ଗୋଟିଏ ଡକ୍ଟର ତାର ଦୈନନ୍ଦିନ ପ୍ରାକ୍ଟିସରେ ଅତି କମ୍ରେ 30ରୁ 40 ପ୍ରକାର ମେଡ଼ିସିନ ସେ ପ୍ରେସକ୍ରାଇବ୍ କରୁଛି, ମାନେ ପ୍ରମୋଟ୍ କରୁଛି। ଆଉ ପ୍ରତ୍ୟେକ କମ୍ପାନୀ ମାନେ ଡକ୍ଟର ନେଇକି ମିନିମମ୍ 50,000ରୁ ନେଇକି 5 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଡକ୍ଟର ପିଛା ଖର୍ଚ୍ଚ କରୁଛି। ଯେଉଁ ଡକ୍ଟରମାନଙ୍କର ଭଲ ପ୍ରାକ୍ଟିସ୍ ଅଛି, ଭଲ ଲୋକପ୍ରିୟତା ଅଛି, ତାକୁ ହୁଏତ 5 ଲକ୍ଷ ପର୍ଯ୍ୟନ୍ତ, କି ଯାହାର ଟିକେ କମ୍ ଅଛି ସେଇ ହିସାବରେ 50,000 ନେଇକି 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରୁଛି। ତେଣୁ ସେ ଡକ୍ଟର କାହିଁକି ଆମକୁ କହିବ ଯେ ନାଇଁ, ଆପଣ ମେଡ଼ିସିନଟା ଖାଆନ୍ତୁ? କାରଣ ସେ ଯାହା ପାଖରୁ ପଇସା ପାଉଛି, ସେଇ ମେଡ଼ିସିନଟା ସେ ଆମକୁ ପ୍ରେସକ୍ରାଇବ୍ କରିବ। ଆହୁରି ବି ବହୁତ ଭଲ ଡକ୍ଟର ବି ଅଛନ୍ତି। ବହୁତ ବେଳେବେଳେ ବି ସେମାନେ କୁହନ୍ତି କି ନାଇଁ ବାବୁ, ଗୋଟେ ଶସ୍ତା ମେଡ଼ିସିନ ଟିକେ ଦେବି କି? ସେଠି ଆମ ଚିନ୍ତାଧାରା ସେଠି କାମ କରେ କ'ଣ? ଆମ ଚିନ୍ତାଧାରା କହେ, ନାଇଁ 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 ସାର୍, ଏଇଟା ଦିଅନ୍ତୁନି, ମୋତେ ଟିକେ ଭଲ ମେଡ଼ିସିନ ଦିଅନ୍ତୁ। ଗରିବରୁ ଗରିବ ହେଲେ ବି ସେ ଏଇ ତା ମୁହଁରୁ ଏଇ କଥା ହିଁ ବାହାରେ। ଏଠି ଗୋଟିଏ କଥା ଜାଣିବା ଯେ ସେ ମେଡ଼ିସିନଟା କେତେ ଶସ୍ତା। ଶସ୍ତା ତ ଆମେ ଜାଣୁଛେ, କେତେ ଶସ୍ତା। ଗୋଟେ ଉଦାହରଣ ଦେଲେ, ଗୋଟିଏ ବଟିକାର ଦାମ ଯଦି, ମାନେ ବ୍ରାଣ୍ଡେଡ଼ ମେଡ଼ିସିନର ଦାମ ଯଦି 10 ଟଙ୍କା ହେଲା, ତାହେଲେ ସେଇ ଜାଗାରେ ତାର ଜେନେରିକ୍ ଭର୍ସନ କମ୍ପାନୀ ନେଇକି ହୁଏତ ଟଙ୍କାଟାରୁ ନେଇ 5 ଟଙ୍କା ପର୍ଯ୍ୟନ୍ତ ଯିବ। ଅତି କମ୍ରେ ଆମେ 50% ନହେଲେ 50ରୁ 90% ପର୍ଯ୍ୟନ୍ତ ଆମେ ବଞ୍ଚେଇ ପାରିବା, ମାନେ ଶସ୍ତା। ଦ୍ୱିତୀୟ କାରଣ ହେଲା ଆମର ମାର୍କେଟିଂ, ଯେଉଁ କମ୍ପାନୀ, ଡିଷ୍ଟ୍ରିବ୍ୟୁଟର ଆଉ ଯେଉଁ ତାଙ୍କର ଯେଉଁ ମାର୍କେଟିଂ ଚ୍ୟାନେଲଟା, ତାର ଲବି, ଯେଉଁଟାକି ସେ କେବେ ମାନେ ଚାହାନ୍ତିନି ଯେ ଲୋକ ଜାଣନ୍ତୁ, ବ୍ରାଣ୍ଡେଡ଼ ଠାରୁ ସେ ଦୂରେଇ ଯାଆନ୍ତୁ ବୋଲି। ତାଙ୍କର ଏ ଲବିଟା କାମ କରେ। ଆପଣ ଏଇଠି ଗୋଟେ କଥା ଆମେ ମନେ ପକାଇବା, ଯେମିତି 5-6 ବର୍ଷ ଭିତରେ ଆମର ବହୁତ ଜନ ଔଷଧି ଷ୍ଟୋର ସବୁ ଖୋଲିଛି। ସେଠି ଅଳ୍ପ ବହୁତ ଆମେ ବି କିଛି ନା କିଛି ଆଣୁଛେ। କିନ୍ତୁ ଗୋଟେ କଥା ଲକ୍ଷ୍ୟ ରଖିଥିବେ, ଆପଣ ଯାଆନ୍ତୁ ପଚାରିବେ, ଯଦି 3ଟା ମେଡ଼ିସିନର ନାଁ ନେଇକି ଯାଉଛନ୍ତି ଆପଣ, ହୁଏତ ଗୋଟିଏ ମିଳିବ, ଆଉ 2ଟା ମିଳିବନି। କାହିଁକି? ଇଏ ହେଉଛି ସେଇ ମାର୍କେଟିଂ ଲବି କାମ କରୁଛି, ଯେଉଁଟାକି ମାର୍କେଟରେ ଜେନେରିକ୍ ମେଡ଼ିସିନର ଆଭେଲେବିଲିଟିଟାକୁ ଠିକ୍ ଭାବେ ସୁନିଶ୍ଚିତ କରୁନି। ସେଥିପାଇଁ ସେ ମେଡ଼ିସିନର ବିଷୟରେ ଜାଣିବା ଆମ ଲୋକଙ୍କ ପାଖରେ ଏତେଟା ସମ୍ଭବ ହେଉନି। ଏଠି ଗୋଟିଏ କଥା ଆମେ ମନେ ପକାଇବା, ଆମେ ଜାଣନ୍ତରେ ତ ଏସବୁ ଜେନେରିକ୍ ମେଡ଼ିସିନ ବ୍ୟବହାର କରୁନାହାନ୍ତି, କିନ୍ତୁ ଅଜାଣତରେ ଆମେ ମେଡ଼ିସିନ ବ୍ୟବହାର ବହୁତ ସମୟରେ କରନ୍ତି। କେମିତି? ସବୁବେଳେ ଆମେ ଡକ୍ଟରକୁ ଦେଖେଇକି ତ କୌଣସି ଛୋଟ ମୋଟ ରୋଗ ହେଲେ ଆମେ ସବୁବେଳେ ଡକ୍ଟର ପାଖକୁ ଯାଉନେ, ଆମେ ଡାଇରେକ୍ଟ ମେଡ଼ିସିନ ଷ୍ଟୋରକୁ ଯାଉଛେ। ଆଉ ତାକୁ ଯାଇ କହୁଛେ, ଭାଇ ଜ୍ୱର ହେଇଛି, ଝାଡ଼ା ହେଇଛି। ସିଏ କ'ଣ କରୁଛି ସେଠି? ଆମକୁ ପୁସ୍ ସେଲ୍ କରୁଛି ଯେଉଁ ମେଡ଼ିସିନଟା। ବହୁତ ମାନେ 80% ଦୋକାନ, ହୁଏତ 100% ନ ହେଇପାରେ, 80% ଦୋକାନ ସେମାନେ ଆମକୁ ଯେଉଁ ପୁସ୍ କରୁଛନ୍ତି, ସେଥିରେ ସେ ଆମକୁ ଜେନେରିକ୍ ମେଡ଼ିସିନ ଦେଉଛନ୍ତି, ଯାହାର ଦାମଟା ତାଙ୍କୁ କିଣା ଟଙ୍କାଟା ପଡ଼ିଥିବ, କିନ୍ତୁ ସେ ଆମକୁ 10 ଟଙ୍କା ଦେଉଛନ୍ତି। ଆଉ ଆମେ ବି ସେ 10 ଟଙ୍କା ଦେଇ କିଣିକି ଆମେ ଯେଉଁ ଖାଉଛୁ, ସେଟାକୁ ଆମର ଭଲ ହେଉଛି, ଆମକୁ ଠିକ୍ ଲାଗୁଛି। ଯଦି ସେ ସେଇଠି ଆମକୁ ଟଙ୍କାଟା କହିଦିଅନ୍ତା, ହୁଏତ ଆମେ ସେଠି ଆଣନ୍ତେନି। ଇଏ ହେଉଛି ଆମର ମାଇଣ୍ଡ ସେଟ୍, ଇଏ ହେଉଛି ଆମର ଚିନ୍ତାଧାରା। କିନ୍ତୁ ଏତିକି ବର୍ତ୍ତମାନ ଠାରୁ ଦେଖନ୍ତୁ, ଆଜି 2021ରେ ଯଦି ଆମେ ଏ ଜିନିଷଟାକୁ ଠିକ୍ ଭାବରେ ଟିକେ ସଚେତନ ହେବା କି ଠିକ୍ ଭାବରେ ଆମର ଲୋକଙ୍କ ଭିତରେ ଆୱାରନେସ୍ ଆଣିବା, ଆଜିଠୁ ଆମେ ଯଦି ଚେଷ୍ଟା କରିବା, ତାହେଲେ ହୁଏତ ମନେ କରନ୍ତୁ ଆଜି ଗୋଟେ ଡକ୍ଟର ପାଖକୁ ଯିବା କୌଣସି ରୋଗ ପାଇଁ, ଆମେ କହିବା, ସାର୍ କିଛିଟା ଜେନେରିକ୍ ମେଡ଼ିସିନ ଲେଖନ୍ତୁ। ସେ ହୁଏତ ସବୁ ଯାକ 100% ଜେନେରିକ୍ ମେଡ଼ିସିନ ନ ଦେଇପାରେ, କିନ୍ତୁ ଗୋଟେ, 2ଟା, 5ଟା ଯେତିକି ତ ଦେବ। ଏମିତି ଯଦି ଧୀରେ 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 ଆମ ଭିତରେ ସଚେତନତା ବଢ଼ିବ ଆଉ ସମସ୍ତେ ଯଦି ଡକ୍ଟରଙ୍କୁ ସେଇ ଟାଇପ୍ର ଆପ୍ରୋଚ୍ କରିବେ, ହୁଏତ 5-10 ବର୍ଷ ଭିତରେ ଇଏ ମେଡ଼ିସିନଟା ବଢ଼ି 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 70-80% ପର୍ଯ୍ୟନ୍ତ ଯିବ। ଆଉ ଯେଉଁ 20% ଆମେ ବ୍ରାଣ୍ଡେଡ଼ ମେଡ଼ିସିନ ସବୁଦିନ ୟୁଜ୍ କରୁଛନ୍ତି କରିବା, କାହିଁକି ନା ଡେଲି ନୂଆ ନୂଆ ରୋଗ ବାହାରୁଛି, ଡେଲି ଡେଲି ନୂଆ ନୂଆ ମେଡ଼ିସିନ ବି ବାହାରୁଛି, ତେଣୁ ସେ ମେଡ଼ିସିନର ଦରକାର ପଡ଼ିବ। ତେଣୁ ତା ପାଇଁ ମନେ କରନ୍ତୁ ଆମକୁ ସେ 20% ମେଡ଼ିସିନ ସବୁଦିନ ଆମେ ଅଧିକା ପଇସା ଦେଇକି କିଣିବା, କିନ୍ତୁ 70-80% ମେଡ଼ିସିନ ଯେଉଁ ଜେନେରିକ୍ ଆମେ ୟୁଜ୍ କରିବା ତା ବାବଦରେ ଯେତିକି ଖର୍ଚ୍ଚ ଆମେ କମ୍ କରିଦେଇ ପାରିବା। ଇଏ ତ ସାର୍ ହେଉଛି ମୋର ଚିନ୍ତାଧାରା। ଏଥିରେ ଆପଣମାନେ କେତେ ଦୂର ସହମତ ପ୍ଲିଜ୍ ମୋ କମେଣ୍ଟ ସେକ୍ସନରେ ଯାଇକି ମୋତେ କୁହନ୍ତୁ। ଆଉ ଗୋଟେ କଥା, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଣ୍ଡ ସେୟାର ବି କରନ୍ତୁ। ରହୁଛି, ନମସ୍କାର।